ପ୍ରଭାବ ନଥିଲେ ବି ବାତ୍ୟା ସି-ତ୍ରଙ୍ଗକୁ ନେଇ ସଜାଗ ଅଛି ଓଡ଼ିଶା। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛି ପ୍ରଶାସନ। ଚିଲିକାରେ ମାଛ ମାରିବାକୁ ବାରଣ କରାଯାଇଛି। ବିଭିନ୍ନ ଜେଟିକୁ ବନ୍ଦ ରଖାଯାଇଛି। କେହି ଯେମିତି ହ୍ରଦ ମଧ୍ୟକୁ ନ ଯାଆନ୍ତି ତା ଉପରେ ନଜର ରଖାଯାଇଛି। କାଲି ପର୍ଯ୍ୟନ୍ତ ମାଛ ଗୋଦାମ ଓ ବରଫ କଳକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାରାଦୀପ ବନ୍ଦରରେ ଜାରି ହୋଇଛି ସତର୍କତା। ଆନ୍ଧ୍ରପ୍ରଦେଶ ବୋଟ୍ଗୁଡ଼ିକ ପାରାଦୀପରେ ଅଟକି ରହିଛନ୍ତି। 40ଟି ମାଛଧରା ବୋଟ୍ ସହିତ 400ରୁ ଅଧିକ ମତ୍ସ୍ୟଜୀବୀ EQ1 ବର୍ଥରେ ରହିଛନ୍ତି।
ଅସୁବିଧା ବାତ୍ୟା ସତ୍ତ୍ୱେ ଆମର ପ୍ରଶାସନ ଯାଇକି ଆମ ପେଣ୍ଠର ବରଫ କଳ ଏବଂ ଆମର ଘାଟ ଡଙ୍ଗା ସବୁ ବନ୍ଦ କରିଛନ୍ତି ଯିବା ପାଇଁ। ତେଣୁ ଆମେ 3 ଦିନ ହେଲା ଆଜକୁ ବନ୍ଦ ବି ଅଛୁ, ପ୍ରଶାସନ କଥା ମାନି ନେଇକି।
ଗ୍ରହଣ କରୁଛୁ। ଆଗକୁ ଭଲ ନିଷ୍ପତ୍ତି ନେଇଛନ୍ତି, ବାତ୍ୟାରେ କେଉଁଠି କ୍ଷୟକ୍ଷତି ହେଇଯିବ ବୋଲି ସେଥିପାଇଁ ଆଗତରା ସଜାଗ କରିଦେଇଛନ୍ତି ସରକାର। ଆଉ ସିଲ୍ କରିଛନ୍ତି, ଗୋଦାମ ସବୁ ବନ୍ଦ କରିଛନ୍ତି, ଘାଟ ବନ୍ଦ, କମିଶନିଆ ଯାଇପାରିବେନି, ଆଉ ବେହେରାମାନେ ସବୁ, ବେହେରା ଭାଇମାନେ ସବୁ ଜାଲ ପକେଇ ପାରିବେନି, ଜାଲ ପକେଇବାକୁ ଯାଇପାରିବେନି, ସମସ୍ତଙ୍କୁ ବନ୍ଦ କରିଛନ୍ତି।